ଦିଲ୍ଲୀ ବିସ୍ଫୋରଣ ପରେ ସମ୍ବଲପୁରରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ହୀରାକୁଦ ଡ୍ୟାମ୍, ସମଲେଶ୍ୱରୀ ମନ୍ଦିର, ଗୋଲ ବଜାର ସମେତ ବିଭିନ୍ନ ସ୍ଥାନରେ ଚେକିଂକୁ ଜୋରଦାର କରାଯିବା ସହିତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା କହିଛନ୍ତି ଏସ୍ପି ମୁକେଶ ଭାମୁ। ହୀରାକୁଦ ଡ୍ୟାମ୍ ପାଇଁ ଓଆଇଏସ୍ଏଫ୍ ମୁତୟନ ଥିବାବେଳେ ଗୋଟିଏ ପ୍ଲାଟୁନ୍ ଅଧିକ ଫୋର୍ସ ମୁତୟନ ହୋଇଛନ୍ତି। ସେହିଭଳି ରେଙ୍ଗାଲି, ଠେଲକୋଲେଇ ଶିଳ୍ପାୟନ ଅଞ୍ଚଳରେ ମଧ୍ୟ ଜୋରଦାର ଚେକିଂ କରାଯାଉଛି। ହୀରାକୁଦ ବନ୍ଧର ସମସ୍ତ ଗେଟ୍ରେ ମଧ୍ୟ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ସିଧାସଳଖ ଭାବେ ରହୁଛନ୍ତି। ଗୁଣମଣି, ଟିକେ ହୀରାକୁଦ ଡ୍ୟାମ୍ ବିଷୟରେ କୁହନ୍ତୁ ଏବଂ ଆଉ କୋଉ କୋଉ ଜାଗାରେ ବର୍ତ୍ତମାନ ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରାଯାଇଛି ସେ ବିଷୟରେ ଆମକୁ ସୂଚନା ଦିଅନ୍ତୁ, କାହିଁକିନା ସବୁ ସମ୍ବେଦନଶୀଳ ଜାଗାକୁ ଆଲର୍ଟ ମୋଡକୁ ଅଣାଗଲାଣି।
ନିଶ୍ଚିତ ଭାବରେ ଓଡ଼ିଶାର ଯେଉଁ 11ଟି ଆପଣ ଦେଖୁଥିବେ ସମ୍ବେଦନଶୀଳ ଅଞ୍ଚଳ ରହିଛି, ତା ଭିତରେ ଦେଖୁଥିବେ ପୃଥିବୀର ସବୁଠାରୁ ଦୀର୍ଘତମ ମାଟିବନ୍ଧ ଯାହା ଲଙ୍ଗେଷ୍ଟ ଯେଉଁଟାକି ରହିଛି ହୀରାକୁଦ, ତାପରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଗତକାଲି ରାତିଠାରୁ ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ଗତକାଲି ଯାହା ଏସ୍ପି ସୂଚନା ରଖୁଥିଲେ ଯେ ପ୍ରକୃତରେ ହୀରାକୁଦ ଗେଟ୍କୁ ବା ହୀରାକୁଦ ବନ୍ଧକୁ ଯିବା ପାଇଁ ଯେତିକି ବି ଗେଟ୍ ରହିଛି ସବୁଠାରେ ପୋଲିସ ମୁତୟନ ହୋଇଛନ୍ତି। ପୂର୍ବରୁ ଆପଣ ଜାଣିଥିବେ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସେସ୍ ବା ଯାହାକୁ ଆମେ OISF ବୋଲି କହିଥାଉ, OISF ହାତରେ ଯେତେବେଳେ ସୁରକ୍ଷା ବ୍ୟବସ୍ଥା ରହୁଛି, ଓଡ଼ିଶା ପୋଲିସ ମଧ୍ୟ ସହଯୋଗ କରୁଛି। ଆଜିଠାରୁ ଗୋଟିଏ ପ୍ଲାଟୁନ୍ ଅଧିକା ଫୋର୍ସ ବର୍ତ୍ତମାନ ହୀରାକୁଦ ବନ୍ଧକୁ ଘେରିକି ରଖିଛନ୍ତି। କାହିଁକି ନା ଯେତେବେଳେ ଆପଣ ଜାଣିଥିବେ ଯେ ପ୍ରକୃତରେ ଆତଙ୍କବାଦୀ ଆକ୍ରମଣ ହୁଏ ବା ବିସ୍ଫୋରଣ ହୁଏ, ପ୍ରାୟତଃ ଯଦି ଦେଖିବେ ସମ୍ବେଦନଶୀଳ ଅଞ୍ଚଳ କୁହନ୍ତୁ, ମନ୍ୟୁମେଣ୍ଟ କୁହନ୍ତୁ, ଧରୋହର କୁହନ୍ତୁ, ଏ ସବୁ ଜିନିଷକୁ ଟାର୍ଗେଟ ରହିଥାଏ। ଏହା ସହିତ ହୀରାକୁଦକୁ କିଭଳି ଭାବରେ ଯେଉଁ ପର୍ଯ୍ୟଟକ ଆସୁଛନ୍ତି ରାଜ୍ୟ ବାହାର, ତାଙ୍କର କେମିତି ଠିକ୍ଠାକ୍ ତନଖି ହେବ, ତାଙ୍କର ଭେରିଫିକେସନ୍ ହେବ, ତା ଉପରେ ମଧ୍ୟ ଜୋର ଦିଆଯାଇଛି। ଗତକାଲି ରାତିଠାରୁ ଆଜି ପର୍ଯ୍ୟନ୍ତ ହୀରାକୁଦର ବିଭିନ୍ନ ହୋଟେଲରେ ମଧ୍ୟ ଚେକିଂ କରାଯାଇଛି ଯେ ପ୍ରକୃତ ରାଜ୍ୟ ବାହାରକୁ ପର୍ଯ୍ୟଟକ ଅଛନ୍ତି କି, ସେମାନେ ପ୍ରକୃତରେ କି ଅଲଗା କିଛି ଉଦ୍ଦେଶ୍ୟ ନେଇକି ଆସିଛନ୍ତି କି, ଏ ତମାମ ଜିନିଷ ଉପରେ ମଧ୍ୟ ପୋଲିସ ନଜର ରଖିଛି। ଅନ୍ୟପଟେ ଯଦି ଦେଖିବେ ଜିଲ୍ଲାର ସମଲେଶ୍ୱରୀ ମନ୍ଦିର, ଯେହେତୁ ଆପଣ ପ୍ରକଳ୍ପ ହେଲା ପରେ ଦେଖିଥିବେ ନିଶ୍ଚିତ ଭାବରେ ଗୋଟେ ପର୍ଯ୍ୟଟନ ଦୃଷ୍ଟିକୋଣରୁ ଗୁରୁତ୍ୱ ବହନ କରୁଛି ଏବଂ ପଶ୍ଚିମ ଓଡ଼ିଶାର ଆରାଧ୍ୟ ଦେବୀ ଯିଏ ଇଷ୍ଟ ଦେବୀ ମା ସମଲେଇଙ୍କର ପୀଠରେ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଏବଂ ପର୍ଯ୍ୟଟକ ମୁହାଁ ହେଉଛନ୍ତି, ତ ନିଶ୍ଚିତ ଭାବରେ ତାକୁ ନଜର ରଖିକରି ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଏହା ସହିତ ରେଙ୍ଗାଲି, ଠେଲକୋଲୋଇ ଶିଳ୍ପାଞ୍ଚଳ ରହିଛି, ସେଠି ଯେହେତୁ ବାହାର ରାଜ୍ୟର ଲୋକ ଆସୁଛନ୍ତି ଏବଂ ଶିଳ୍ପାଞ୍ଚଳରେ ଶ୍ରମିକ କାମ କରୁଛନ୍ତି, ତ ତାଙ୍କର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଏନସିଓର କରାଯାଉଛି। ଏହା ସହିତ ସମ୍ବଲପୁର ସହରକୁ ଯେତୋଟି ଏଣ୍ଟ୍ରି ଏକ୍ଜିଟ୍ ରହିଛି, ପ୍ରାୟତଃ ଯାନବାହନ ଯାତାୟାତ କରେ, ସେହି ଅଞ୍ଚଳରେ ପୋଲିସ ଗତକାଲି ରାତିଠାରୁ ଗାଡ଼ି ମଟର ଚେକିଂଠୁ ଆରମ୍ଭ କରି ଚେକିଂ ବ୍ଲକିଂକୁ ଜୋରଦାର କରିଛି ଏବଂ ଧ୍ୟାନ ରଖାଯାଇଛି। ଆଜି ମଧ୍ୟ ଯାହା ସମ୍ବଲପୁର ପୋଲିସର ବରିଷ୍ଠ ଅଧିକାରୀମାନେ କନଫରେନ୍ସ ହଲ୍ରେ ଆଲୋଚନା କରୁଥିଲେ, ବୈଠକ ହେଇଥିଲା ଯେ ପ୍ରକୃତରେ କିଭଳି ଭାବରେ ଏ ସୁରକ୍ଷା ବ୍ୟବସ୍ଥାର ଯେଉଁ ନିୟମ ମାର୍ଗଦର୍ଶିକା ଅଛି ତାକୁ କିଭଳି ପାଳନ କରାଯିବ। କାହିଁକିନା ସାରା ଦେଶର ନଜର ଯେତେବେଳେ ଦିଲ୍ଲୀ ଉପରେ ବର୍ତ୍ତମାନ ରହୁଛି, ସେହି ପରିପ୍ରେକ୍ଷୀରେ ନିଜ ଅଞ୍ଚଳର ସୁରକ୍ଷା ଯେମିତି ନିଜ ହାତରେ ଯେଉଁ କଥା କୁହନ୍ତି, ବିମାନ ବନ୍ଦର ଠାରୁ ଆରମ୍ଭ କରିକି ଐତିହାସିକ ଧରୋହର ସବୁ ଜିନିଷକୁ ବର୍ତ୍ତମାନ ନଜର ରଖାଯାଇଛି। ଏବଂ ସମ୍ବଲପୁର ଜିଲ୍ଲାର ମୁଁ ଯେଉଁ କଥା କହିଲି ଯେ ପ୍ରକୃତରେ ହୁମା ବକ୍ର ମନ୍ଦିର ଠାରୁ ଆରମ୍ଭ କରି ସମଲେଶ୍ୱରୀ ମନ୍ଦିର, ଏପଟେ ଆପଣ ଦେଖୁଥିବେ ହୀରାକୁଦ ନଦୀବନ୍ଧ ଏବଂ ସହରର ବିଭିନ୍ନ ଜନବସତି ଅଞ୍ଚଳ, ଏହା ସହିତ ଠେଲକୋଲୋଇ, ରେଙ୍ଗାଲି, ଏ ତମାମ ଅଞ୍ଚଳକୁ ବର୍ତ୍ତମାନ ପୋଲିସ ସ୍କାନରରେ ରହିଛି। ଦରକାର ପଡ଼ିଲେ ଡ୍ରୋନ୍ ସର୍ଭିଲାନ୍ସ ମଧ୍ୟ କରାଯିବ ବୋଲି ଆଜି ସମ୍ବଲପୁର ଏସ୍ପି ସକାଳେ ସୂଚନା ଦେଇଛନ୍ତି।
ବିଲକୁଲ ଗୁଣମଣି, ଯାହା ସମ୍ବଲପୁର ଏସ୍ପି ବି ସୂଚନା ଦେଇଛନ୍ତି, ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରାଯାଇଛି। ସବୁ ସମ୍ବେଦନଶୀଳ ଅଞ୍ଚଳଗୁଡ଼ିକରେ ସୁରକ୍ଷା ବନ୍ଦୋବସ୍ତକୁ ଅଧିକ ଟାଇଟ୍ କରାଯାଇଛି, ଯାହା ଆପଣ ସୂଚନା ଦେଉଛନ୍ତି। ଗୁଣମଣି ବିଶ୍ୱାଳ, ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଆମକୁ ଏ ଖବର ଉପରେ।